ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ଯେତେବେଳେ ହାଇଦ୍ରାବାଦ ଆସିଥିଲେ, ଷ୍ଟାର୍ଟିଂରୁ ଏଇ ଘରେ ରହିଥିଲେ। ତାପରେ ଆମ ମ୍ୟାରେଜ୍ ପରେ ମୁଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି, ଆରମ୍ଭ ଆମର ଲାଇଫ୍ଟା ଏଇ ଘରୁ ହିଁ ହୋଇଥିଲା। ତ ମୁଁ ଭାବିଲି କି ପୁଅକୁ ଯେତେବେଳେ ଆମେ ନେଇକି ଯିବା, ଆମ ଲାଇଫ୍ଟା ଏଇ ଘରୁ ହିଁ ଆରମ୍ଭ କରିବା ପୁଣି ଥରେ। ଦେଖିଲା ବେଳକୁ ସିଚୁଏସନ୍ ଆମର ସାଥ ଦେଲାନି କହିବାକୁ ଗଲେ, ମାନେ ହଠାତ୍ କିନା ଆମକୁ ଏଇ ଘର ଛାଡ଼ିବାକୁ ପଡ଼ୁଛି, ସେଇଟା ପୁଣି ମୋ ଅନୁପସ୍ଥିତିରେ। ତ ମୁଁ ଟିକେ ଡରୁଥିଲି କି ସ୍ୱାମୀ ସବୁ ଜିନିଷ ମ୍ୟାନେଜ୍ କରିପାରିବେ ନା ନାହିଁ ଜିନିଷପତ୍ର। ଦେଖିଲା ବେଳକୁ ସେ କହିଲେ, କିଛି ବି ଟେନସନ୍ ନେବା ନାହିଁ, ସବୁ ଜିନିଷ ମୁଁ ମ୍ୟାନେଜ୍ କରିନେବି। ଏଠି ଦେଖୁନାହାନ୍ତି, ଏତେ ମାନେ ଘର ଦେଖିଲା ବେଳକୁ କମ୍ ଜିନିଷ ଲାଗୁଛି, କିନ୍ତୁ ଯେତେବେଳେ ବାହାର କରାଯାଉଛି ନା, ଏତେ ଗୁଡ଼ାଏ ଜିନିଷ ବାହାରିଲା, କ'ଣ ଆପଣମାନଙ୍କୁ କହିବି। କିନ୍ତୁ 2 ଦିନ ଭିତରେ ସେ ନୂଆ ଘରେ ସବୁ ଜିନିଷ ସାଇଜ୍ କରିକି ରଖିଦେଇଥିଲେ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ନୂଆ ଘର ଆଗକୁ କହିବାକୁ ଗଲେ। ଆମେ ଯେତେବେଳେ ଯିବୁ ମା ପୁଅ, ଏଇ ଘରୁ ହିଁ ଆମ ଲାଇଫ୍ ଷ୍ଟାର୍ଟ ହେବ। ଦେଖୁନାହାନ୍ତି, ଠାକୁରଙ୍କୁ ପୂଜା କରିନେଇଥିଲେ। ତା ସହିତ ନୂଆ ଘରେ ପ୍ରଥମ ଥର ଗଲେ କ୍ଷୀର ଉତରାଯାଏ, ସେଠି କ୍ଷୀର ମଧ୍ୟ ଉତରେଇ ନେଇଥିଲେ। ଯେତେବେଳେ ତାଙ୍କୁ ଭୋକ ଲାଗିଥିଲା, ବିରିୟାନୀ ଅର୍ଡ଼ର କରିଦେଇଥିଲେ ଆଉ ଆମ ମା ପୁଅଙ୍କୁ ଦେଖେଇକି ଖାଉଥିଲେ। କ'ଣ କରିବା, ମୋ ପୁଅ ପାଟିରୁ ଲାଳ ମଧ୍ୟ ବାହାରିଗଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।